କାଲି ସ୍ତ୍ରୀ, ଆଜି ବିଧାୟକ ହଟହଟା। ଚିକିଟି ବିଷାକ୍ତ ମଦ ମୃତ୍ୟୁ ଘଟଣା। ଆଜି ମୃତକଙ୍କ ପରିବାର ଲୋକଙ୍କୁ ସାକ୍ଷାତ କରିବାକୁ ଯାଇ ହଟହଟା ହୋଇଛନ୍ତି ବଜେପି ବିଧାୟକ ମନୋରଞ୍ଜନ ଦ୍ୟାନସାମନ୍ତରାୟ। ଏତେ ବଡ଼ ଘଟଣା ଘଟିଗଲା, ବିଧାୟକଙ୍କୁ ଆଜି ଆସିବାକୁ ସମୟ ହେଲା ବୋଲି ପ୍ରଶ୍ନ କରିଥିଲେ ପରିବାର ଲୋକେ। ଶବ ଧରି ରାସ୍ତା ରୋକ ବେଳେ ମଧ୍ୟ ଦେଖା ମିଳିନଥିଲା। ସରକାର ବର୍ତ୍ତମାନ ପର୍ଯ୍ୟନ୍ତ ଦେଇଥିବା ପ୍ରତିଶ୍ରୁତି ପାଳନ କରିନାହାନ୍ତି। ଏପରି ସ୍ଥିତିରେ ବିଧାୟକ ହାତ ଧରି କ୍ଷମା ମାଗିଥିଲେ। ମଦ ମୃତ୍ୟୁ ଘଟଣାରେ ବିଧାନସଭା ହୁଲସ୍ତୁଲ ହୋଇଥିଲା, ସମସ୍ତ କାମ ଦେଖିବାକୁ ପଡ଼ିଥିଲା, ତେଣୁ ଆସିପାରିନଥିଲି ବୋଲି ସେ ସଫେଇ ଦେଇଥିଲେ। କାଲିକୁ ପାତ୍ରପୁର ଘର କିମ୍ବା କାର୍ଯ୍ୟାଳୟକୁ ଆସ ବୋଲି ମୃତକଙ୍କ ପରିବାରକୁ କହି ନିଜ କର୍ମୀକୁ ନେଇ ଚାଲିଯାଇଥିଲେ ବିଧାୟକ। ଏବେ ଏହାର ଭିଡିଓ ସାମାଜିକ ଗଣମାଧ୍ୟମରେ ଭାଇରାଲ ହେଉଛି। ତେବେ କାଲି ତାଙ୍କ ପତ୍ନୀ ମୃତକଙ୍କ ପରିବାର ନିକଟକୁ ଯାଇଥିବା ବେଳେ ହଟହଟା ହୋଇଥିଲେ। ଆଉ ବିଧାୟକ କୁଆଡ଼େ ଗଲେ, ସେ ବର୍ତ୍ତମାନ ପର୍ଯ୍ୟନ୍ତ ଆସୁନାହାନ୍ତି କାହିଁକି ବୋଲି ପଚାରିଥିଲେ ସମସ୍ତେ। ବିଧାୟକ କାହିଁକି ପ୍ରତିଶ୍ରୁତି ଲୋକଙ୍କ ପାଖରେ ରଖୁନାହାନ୍ତି କି ପାଳନ କରୁନାହାନ୍ତି ବୋଲି ପଚାରିଥିଲେ। ତେବେ ଆଜି ବିଧାୟକ ହଟହଟା ହେବା ଘଟଣା ସାରା ଜିଲ୍ଲାରେ ଚର୍ଚ୍ଚାର ବିଷୟ ପାଲଟିଛି।